କୃଷ୍ଣଚନ୍ଦ୍ରାୟ। ତ୍ୱಂ ଲକ୍ଷ୍ମୀ ଯସ୍ୟ ପରିଗ୍ରହ କମଳାଭୂ ସୁନୁର୍ଗରୁତ୍ମାଂ ତଥା ଭଦ୍ରଂ ଚନ୍ଦ୍ରଂ ବିଭୂଷଣଂ ସୁରଚରୁ ଶସ୍ୟସ୍ତୁ ଶଯ୍ୟାସନଃ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ଏ ହାଇ କରିଦେଇ ପଳା। ଚିହ୍ନି ପାରୁଛନ୍ତି ନା? ତ ଆମ ବାଙ୍ଗାଲୋର ଭାଉଜ। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଆମର ସପ୍ତାହ ଷ୍ଟାର୍ଟ ହେଇଯାଉଛି 21 ତାରିଖରୁ। ତ ଆଜି ଫାଇନାଲି ସକାଳୁ ଷ୍ଟାର୍ଟ ହେଇଗଲା ସପ୍ତାହ। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 10ଟା ପାଖାପାଖି ହେଇଛି, ଆଉ ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ତ ଆଜିଠୁ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ, ପୂର୍ଣ୍ଣମୀ ପର୍ଯ୍ୟନ୍ତ। ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହେବ। ତ ସବୁଦିନ ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି। ଆଉ ସ୍ପେଶାଲି କମେଣ୍ଟ ବି ଆସୁଛି, ଆଉ ପର୍ସନାଲି ବି ବହୁତ କଲ୍ ଆସୁଛି, ମେସେଜ୍ ବି କରୁଛନ୍ତି ଯେ ସବୁ ବ୍ଲଗ୍ କରିକି ଦେଖେଇବୁ। ତ ମୁଁ ଟ୍ରାଏ କରୁଛି, ଦେଖିବା କ'ଣ କେମିତି ହେଉଛି। ତ ଆଜି ଏପଟରେ ଆମର ରୋଷେଇବାସ ବି ଅଛି ପ୍ରୋଗ୍ରାମ୍। ତ ଏପର୍ଯ୍ୟନ୍ତ ଆମର ଆଜିର ରୋଷେଇ ଷ୍ଟାର୍ଟ ହେଇନି, କାହିଁକିନା ଟିକେ ସିଆଡ଼େ ନନା ବ୍ୟସ୍ତ ଅଛନ୍ତି, ସେପଟରେ ରୋଷେଇ କରୁଛନ୍ତି, କୀର୍ତ୍ତନ ଯେଉଁ କାଲି ଥିଲା। ତ ଆଜି ଟିକେ ଲେଟ୍ରେ ହେବ। ଆଜି ବେଶୀ କିଛି ମେନୁ ନାହିଁ, ଜଷ୍ଟ ଖାଲି ଅରୁଆ ଭାତ, ଡାଲମା, ଖଟା ଟିକେ ହେବ। ସେଥିପାଇଁ ଲେଟ୍ରେ କଲେ ଚଳିବ। ଆଉ ଫାଷ୍ଟ ଡେ ତ ଯାହା ବି ହେଲେ ଟିକେ ଲେଟ୍ ହେବ ସବୁଥିରେ। ତ ପୂଜା ପୂଜି ଷ୍ଟାର୍ଟ ହେଲା ଏବେ, ତାପରେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ହଁ, ଏତେ ବଟେ ସେ ପିନ୍ଧିବ, ଗୋଟେ ଛୋଟିଆଟେ ଦେବେ, ଗୋଟେ ବାହାରିଛି ଗଜ ଗୋଟେ ଦେଖିବୁ
ଖାଲି କଥା ହେଲା।
କୋଣି କୋଣି?
କିଏ?
ଇଏ ସୋନାଲି ଭଳିଆ ଦେଖାଉଛି।
କିଏ? ବାଡ଼ି ଗୋଟେ ଏଇ ଆଗ କଥା, ସେଟା ନୁହଁ, ଏଇ ଆଗ ଜଷ୍ଟ ଏଇଠି। ହଁ, ପାଣି ନାହିଁ, ଆଗେ ବାଡ଼ିରେ ଟିକେ ମାରିଦେ, ତାପରେ ପାଣି ମାରିବୁ। କ'ଣ ଉଠିବା ହେଲା ସାର୍ ଏବେ? ହଁ, ଆମେ ତିନି ଜଣ, ଇଏ ଥିଲା ଆଉ ଇଏ ଥିଲା, ଆମେ ତିନି ଜଣ କାଲି ରାତିରେ ପାଖାପାଖି 12ଟା 12:30ରେ ଗଲେ ବୋଧେ ନା? ଟିକେ ସଜା କାଲି ଗଲେ 12:30 ଖଣ୍ଡେ ହେଇଗଲାଣି, 12ଟା 12:30। ଆଉ ଟିକେ ସଜାସଜି କରିଦେଲୁ, କ'ଣ କି ଯେଉଁ ଠାକୁର ଯେଉଁଠି ବସିଲେ ସେ ଆସ୍ଥାନଟା ସଜାସଜି କରିଦେଇକି କପଡ଼ା ଫପଡ଼ା ଟିକେ ଥିଲା ମାରିଦେଇକି ଘରକୁ ଯାଇ ଶୋଇଲୁ। ସେଥିପାଇଁ ଆଜି ଉଠିବା ବି ଟିକେ ଲେଟ୍ ହେଇଗଲା, ତଥାପି 8ଟା ଖଣ୍ଡ ବାଜିଗଲା ଉଠୁ ଉଠୁ। ଆଉ ଏପଟେ ତ ପୂଜା ଆମର ଷ୍ଟାର୍ଟ ହେଇଗଲା, ଭୋଜି ବି ଟିକେ ଅଛି, ହାଲକା ଫୁଲକା ଭୋଜି ଆଜି। ସିଏ ତ ଏପର୍ଯ୍ୟନ୍ତ ଦେଖା ନାହିଁ ତାର। ଆଉ ଟୋପି ତାକୁ ଟାଇଟ୍ ହେଉଛି, ବଡ଼ ଟୋପିଟା। ଆଉ
ଛୋଟ ଟୋପି ପିନ୍ଧୁନି ଏବେ, କାଟିଲା ବେଳକୁ ତା ସାଇଜ ଯୋଉ ଟୋପି ପିନ୍ଧୁନି।
ନା, ଆଉ କ'ଣ ସବୁ ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଅଛି ତ ନା କିଛି ପ୍ରୋବ୍ଲେମ୍ ଅଛି?
ଆରମ୍ଭରେ ଲେଟ୍ ହବ।
ପ୍ରଥମ ଦିନଟା ସେ ହବ ଟିକେ, ଆଉ ଲେଟ୍ ହବ ଟିକେ, ଆଉ
ପୂଜା ଲେଟ୍ ହବ, ରୋଷେଇ ଲେଟ୍ ହବ,
ସବୁ ଲେଟ୍ ହବ। ଆଉ ହଁ, କାଲିଠୁ ସବୁ ଠିକ୍ ଠାକ୍ ହେଇଯିବ ଆଉ।
ସବୁ ଚାଲିଲା।
ହଁ, ଚୁଲି ଫୁଲି ଏଠି ଦେଖନ୍ତୁ ରେଡ଼ି ହେଇଯାଇଛି ଆମର। ଆକ୍ଚୁଆଲି କାଠରେ ଚୁଲିରେ ରୋଷେଇ ହୁଏ, କିନ୍ତୁ ଏବେ 4-5 ବର୍ଷ ହେଲାଣି ଗ୍ୟାସ୍ରେ ରୋଷେଇ ହେଉଛି। ଆମର ଏଇଟା ହେଉଛି ଠାକୁରଙ୍କର ରୋଷେଇ ଘର, ମାନେ ପରମାନେଣ୍ଟ ରୋଷେଇ ଘର ଯେଉଁଠି। ଦେଖନ୍ତୁ ଚୁଲି, ତ ଠାକୁର ଯେଉଁ ଡେଲି ରୋଷେଇ ହୁଏ ତ ଏଇଠି ଆରି ଭିତରେ ହିଁ ହୁଏ। ଆମର ସବୁ ସଉଦାପତ୍ର କାଲି ଯାଇ ସବୁ ନେଇକି ଆସିଥିଲୁ। ଦେଖନ୍ତୁ ପରିବା ଏଠି ସଉଦା ଅଛି, ପରିବା ପୁରା। ନା, ଗୋଟେ ପରିବାଟା ଟିକେ ଖୋଲିଦେଲନି, ଟମାଟୋ ଫମାଟୋ ଗୁଡ଼ା କାଳେ ପଚି ପାଚି ଯିବ। କାଲିଠୁ ଆଇଲାଣି। ସେମିତି ଖୋଲିକି ଖାଲି ପଲିଥିନ୍ ଖୋଲିକି ଥୋଇଦିଅ। ହଁ, ତୁ ଟିକେ ଫୋନ୍ କରି କହ।
କାହାକୁ କହିବି? ଜାଗି।
ମନ ଯାଇକି କହ ଫୋନ୍ କରି, ଜଲ୍ଦି ଆସୁ ଜେନେରେଟର ନେଇକି। ଗାଡ଼ି ଆସିଗଲା, ବାବା ଯିବେ। ଆଜ୍ଞା। ହଁ, କରିବି। One eye blogger, one eye ଆଖି ବ୍ଲଗର। ଆଜ୍ଞା, ଚାଲନ୍ତୁ, ମୁଁ ଯିବି, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଏଣ୍ଟ୍ରାନ୍ସ ଗେଟ୍ ହେଇଛି। ଆଉ ଟିକେ ଗେଟ୍ ଫେଟ୍ ଫୁଲ ଫୁଲଟା ଆଣିଥିଲେ ହେଇନଥାନ୍ତା ବାପି? ଗେଣ୍ଡୁ କୋଉଠି ଆଣେ 20 ଖଣ୍ଡ। ଟାଉନ୍ ଆଡ଼େ ଯିବୁ କି? ଯିବୁ, ଆଣୁ ଗୋଟେ କୋଉଠି ଗେଣ୍ଡୁ। ହଁ, ଆଣିବୁ ନା ସତ?
ଆଣିବି, ରାମବାବୁ ନେଇଯାଇଛି, ମୁଁ ଯିବି ରାମବାବୁ।
ଭିଡ଼ିଓରେ ପ୍ରମାଣ ରହିଲା, ଯଦି ନ ଆଣିବୁ ପୁଣି ସବୁ ଦେଖିବେ, କହିବେ ହେଲା।
2 କୋଟି
2 କୋଟି ଖଣ୍ଡେ ଆଣ, ଏଇଠି ଗୋଟେ କୋଉଠି ଟାଙ୍ଗିବା ଆଉ ଗୋଟେ।
ବ୍ୟାନରଟା କ'ଣ?
ବ୍ୟାନରଟା କ'ଣ କହିଲି ବୁଟିଆ ବାବୁ, ସେ କୋଉଠିକୁ କହୁଛି ପାଉନି।
ପାଖାପାଖି ଫୁଲ ଅଛି।
ଫୁଲ ଅଛି।
3 ଘଣ୍ଟା ପରେ ବନ୍ଦ କରିବ। ଫୁଲ ଚଲେଇବ।
ସେଠି ନା ସରିଗଲା? ସେଠି ସରିଗଲା, ଏଠି ଏବେ ଆରମ୍ଭ ହବ। ହଉ ରୋଗାଇ, ଲାଗି ପଡ଼ ଏବେ କାମରେ, ମୁଁ ଲାଗି ପଡ଼। ଓକେ ଫ୍ରେଣ୍ଡସ୍, ଏବେ ଏଠି ଦେଖନ୍ତୁ ଆମର ନଗର କୀର୍ତ୍ତନ ବାହାରିବ। ଏବେ କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି, ଏବେ ଜଷ୍ଟ ବୋଧେ ବାହାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲା। ଟିକେ ଆଜି ଲେଟ୍ ହେଇଗଲା ନା କ'ଣ? ଲେଟ୍ ଟିକେ ହେଇଗଲା। ଆଉ ରୋଗା ଝାଳ ନାଳ ହେଇଗଲାଣି, ଏତିକି କୁଟିକି ଝାଳ ନାଳ ହେଇଗଲା। ଆଜି ତ କିଛି ହେଇନି ରୋଷେଇ, ଭାତ ଡାଲମା। ହଁ, ଚାହା ଘରେ ଅଛି, ଯା ଟିକେ ନେଇ ଯା, ମୁଁ ଯିବି। ଦେଖନ୍ତୁ, ଆମର ଡାଲମା ପାଇଁ ପରିବା ବି କଟା ସରିଗଲାଣି, ଆଉ ବର୍ତ୍ତମାନ ଖଟା ପାଇଁ ଓଉ କଟା ଚାଲିଛି। ପାଣି ବସିଗଲାଣି ବୋଧେ ନା ଭାତ ପାଇଁ? ହଉ, କେମିତି ଲାଗୁଛି? ଭଲ ଲାଗୁଛି ତ? ହଉ ହଉ, ବାପାକୁ ଫୋନ୍ କରି କହିଦେବୁ ହେଲା। ହଁ, ଚକୋଲେଟ୍ କେତେ ପାଇଛୁ? ଏଇ ଚକୋଲେଟ୍ କିଏ ଅଧିକ ପାଇଛି ସବୁଠାରୁ? ହାତ ଦେଖ। ଚାଇନା ପାଇଛୁ ମାତ୍ର 6ଟା। କିଏ ଅଧିକ କିଏ ପାଇଛି? କେତେ ଦେଖ? କାଇଁ?
10ଟା ପାଇଥିଲି, ଖାଇଦେ।
ସେଇଟା
ମୁଁ ପାଇଥିଲି 15ଟା, 5ଟା ପେମେଣ୍ଟ ହେଲା।
ଆସି ଖୁଣ୍ଟିଆ କଥା ନା ଦେଲେନି? ଯା ମାଗ ମାଗ, କନ କନ ମାଗି ମାଗ ଯା। ତମେ କେତେବେଳେ ଆସିଲ? ଏବେ ଆସିଲ? ଓ, ଏବେ ଆସିଲ ତାହେଲେ। ଏଇଠି ଥୁଆ ହେଇଥିଲା ବେଡ଼ିଂ ବସ୍ତାନି।
ହଁ, ଥୁଆ ହେଇଛି, ନେଇଯିବି ପାଖ ପଳେଇବି।
ପଳେଇବ କାଇଁ?
କାମ ମୋର ଲାଇଟ୍ ନା ମୋର ଉଠା ବସି ପାରୁନି ମୋର।
ଆସିଥିଲ ତାହେଲେ କାହିଁକି?
ମୁଁ ଆସିଛି ହଳଦ କରିବି।
ଆଉ ଏତିକି ନେଇକି ଆସିଥିଲ ଜିନିଷ? ଜିନିଷ କାହିଁକି ଆଣିଲ?
ଆମ ପଳେଇବୁ।
ଓ, ବାବଲପୁର ପଳେଇବ? ଓହୋ ହୋ, ଆଳିରେ ଥିଲ ତ?
ଯେମିତି କରିବା ଭଳିଆ କରିବା ଭଳିଆ ତୁ ସମୟ ନେଇକି କର।
ହବ ହବ, ବ୍ୟସ୍ତ ହୁଅନ୍ତୁନି, ସବୁ ହବ।
ନା ହବ ହବ କହିଲେ ହବ।
କୁହ ବଲିଧର ସାଇ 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 ବଲିଧର।
ହଁ।
ଗୋଟେ ନୂଆ ଫୋନ୍ ଆଣିଛ କି?
ହଁ ବା, ଫୋନ୍ଟା ଲେନ୍ସ ଖରାପ ହେଇଗଲା। ଯା ଏବେ ଯା। ଚାଇନା ଖୁସି ତ? ଆମେ ଚାଲିଲୁ। ଏଇ ତୁ ଖାଇପାରୁଛୁ ନା ଲୋ? ଖାଇପାରୁଛୁ ନା? ବଡ଼ଙ୍କୁ ଦେ, ବଡ଼ଙ୍କୁ ଦେ।
ମୁଁ ଖାଲି ମାଡ଼ି ବସିଲେ ଲାଭ କଣ? କିଛି ପାଉନି। ପଇସାକୁ ମାଡ଼ି ବସିଛି, ଇଏ ତ ନେଇ ସାରିଲାଣି।
କ'ଣ ରୋଷେଇ କେତେ ବାଟ ଗଲା କହ?
ରୋଷେଇ ସରିଗଲାଣି, ଆଉ ଖଟାଟା ବଇଛି ଆଉ।
ମାନେ ପ୍ରସାଦ ସରିଗଲାଣି, ଡାଲମା ବି ସରିଗଲାଣି, ଆଉ ଖାଲି ଓଉ ଖଟା ବସିଛି।
ଓଉ ଖଟା
ନା ନା, ଆଜି କ୍ଷୀରି ନାହିଁ ବା, ଆଜି ଫଣ୍ଡ ପାଳି, ଆଉ କ୍ଷୀରି କାଲି ହବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ଖା ହବ, ମାନେ ରୋଷେଇ ସରିଗଲା। ଆଉ ସମୟ ଏବେ ହେଉଛି 1:50, ଜଲ୍ଦି ବି ସରିଯାଇଛି ଆଜି। ଆଉ ଏବେ ଖା ହେଇସାରିଲା ପରେ ବ୍ରାହ୍ମଣ ଯେଉଁ ଚାରିଜଣ ଅଛନ୍ତି ସିଏ ଖାଇବେ, ତାପରେ ଆମର ସାହିକି ଟିକେ ଯିବ। ମାନେ ଏଠି ଆଜି ଖାଇବା ବୋଧେ କମ୍ ହେବ, କାରଣ ଆଉ ଗୋଟେ ଭୋଜି ଅଛି, ନଗର କୀର୍ତ୍ତନ ଭୋଜି ଆଙ୍କର। ତମର ଆଜି ଭୋଜି ଅଛି? ଆମ ପାଇଁ ଅଛି ନା ନାହିଁ? ଆମେ ଯିବୁ ନା ନାହିଁ? ଆମର ତ ଏଠି ରୋଷେଇ ହେଇନି। ନା ନା, ଟେଷ୍ଟ କ'ଣ ହେଇଛି କୁହନ୍ତୁ? ହେଇଛି ତ ନା? ଆମେ ଟେଷ୍ଟ କରି କହିବୁ। ଆମେ କହିବୁ। ତ ଫାଇନାଲି ଆମର ରୋଷେଇ ସରିଗଲା, ଆଉ ସବୁ ଠା ସରିଗଲା, ବ୍ରାହ୍ମଣ ଖାଇଦେଲେଣି। ବର୍ତ୍ତମାନ ଏବେ ଦବା ନେବା ଟିକେ ଷ୍ଟାର୍ଟ କରିଦେବା। ଆଉ ତ କିଛି ଆଇଟମ୍ ନାହିଁ। ହଁ, ସେଇଠି ରଖ ଜଣେ ଜଣେ, ମୁଁ ଗୋଟେ ଗୋଟେ ଦେଉଛି ହେଲା। ଆଜି ଆମେ ଚାରି ପାଞ୍ଚ ଜଣ ରହିଲେ, ଆଉ ଏଇ ଯା ଚାରି ଜଣ ପାଞ୍ଚ ଜଣ ତ। ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ ଦବା ନେବା ସରିଗଲା, ସମସ୍ତଙ୍କ ପାଖକୁ ଯେଉଁ ଦିଆ ହୁଏ, ତ ଏବେ ଆମେ ଖାଇବୁ। ଆଜି କିଛି ଭିଡ଼ିଓ ଦେଖେଇ ପାରିଲି। କ'ଣ କହୁଛନ୍ତି? ନା ନା, କୁହ କୁହ, କ'ଣ ହେଲା?
ତତେ ଦବାକୁ ସୁବିଧା।
ନା, ଆଜି ଟିକେ ହଁ, ଆଉ କିଏ ରହିଲେ? ଆଜି ଆଇଟମ୍ ନଥିଲା ତ। ତମେ ପଳେଇବ? ଖାଇଦେଇ ଯା, ବଢ଼ିଆ ହେଇଛି ଡାଲମାଟା, ଖାଇଦେଇ ଯା। ବସ ବସ।
ବସୁନା ବସ।
ବସ। ବଢ଼ିଆ ହେଇଛି ଡାଲମା, ବସ ବସ ବସ, ଦିଟା ଖାଇଦେବା ସାଙ୍ଗ ହେଇକି। ଖାଇବନି କେମିତି ହବ? ଡାଲମା ଟିକେ ଖା ବାବୁନି। ତମର ଗୋଟେ, ମୋର ଗୋଟେ, ଆଉ ଗୋଟେ କାହାର? ଆଚ୍ଛା, ହଉ, ଠିକ୍ ଅଛି। ହାତ ଟିକେ ଧୋଇ ନେବା। ତ ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି ଯେ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ଆମର ଭୋଜି ହେଲେ ଖାଇବାକୁ ନେଇକି ସମସ୍ତଙ୍କ ଘରେ ଦେବାକୁ ପଡ଼େ, ତ ସେଇଟା ଦେଖିଥିଲେ। କିନ୍ତୁ ଏଠି ଆମର ଯେଉଁ ସପ୍ତାହ ହେଉଛି, ଆର ଗୋଟେ ଅଲଗା ଏଇ ଧନ୍ଦାଟା ମୁଁ ଏଇଟା ଭିଡ଼ିଓରେ ରଖିବି, ମୁଁ ଦେଖେଇବି ହେଲା। ମୁଁ କହିଲି ଭିଡ଼ିଓରେ ରଖିବି, ଏଇଟା ଦେଖେଇବି। କେତେ ଥର ଫୋନ୍ କରୁଛନ୍ତି। ଓକେ, ତ ଏଇ ଯେଉଁ ଆମର ସପ୍ତାହ ହୁଏ, ଏଠି ଆମର ଖାଇବାକୁ କାହା ଘରକୁ ନେଇକି ଦିଆ ହୁଏ ନା, ତ ସମସ୍ତେ ଆସିକି ଏଇଠି ନେଇକି ଯାଆନ୍ତି, ଯେଉଁ ସ୍ତ୍ରୀ ଲୋକ ଆଉ ଝିଅମାନଙ୍କ ପାଇଁ। ତ ଏଇ ସିଷ୍ଟମଟା ସ୍ପେଶିଆଲ ଆମ ଏଇ ସପ୍ତାହ ପାଇଁ ହୁଏ। ଆଉ ସପ୍ତାହ ଆଉ ତା ପୂର୍ବରୁ ଯେଉଁ ହେଉଥିଲା ରାମଚରିତ ମାନସ 9 ଦିନ, ସେଥିରୁ ସେବେ ସେଇଟା ରାମଚରିତ ମାନସ ଯେବେଠୁ ଷ୍ଟାର୍ଟ ହେଇଛି, ତ ଏଇ ଜିନିଷଟା ଷ୍ଟାର୍ଟ ହେଇଛି, ଏଇ ଯେଉଁ ଏଇ ପରମ୍ପରାଟା। ଆଗରୁ ଏ ପରମ୍ପରା ନଥିଲା, ଆମର ଯେମିତି ଘରେ ନେଇକି ସମସ୍ତଙ୍କୁ ଦେବାକୁ ପଡ଼େ ସେମିତି ଦିଆ ହୁଏ। କିନ୍ତୁ ଏଇ ଯେଉଁ ଠାକୁରଙ୍କ ପାଇଁ ଯେଉଁ ଫଙ୍କସନ୍ ହେଲା, ଆଉ ସେବେଠୁ ଯେତେବେଳେ ଖାଇବା ପିଇବା ଷ୍ଟାର୍ଟ ହେଲା ଏଇଠି, ତ ଦିନରେ ରାତିରେ 2 ଟାଇମ୍ ଖାଇବା ହୁଏ। ତ ଯାହା ବି ଆଇଟମ୍ ହେଇଥାଉ ସମସ୍ତେ ଆସିକି ଜାଗା ନେଇକି ଘରୁ ଯିବେ। ତ ସମସ୍ତେ ଆସିକି ଜାଗା ନେଇକି ଘରକୁ ନେଇକି ଯିବେ, ତ କାହାକୁ ନେଇକି ଦେବାକୁ ପଡ଼େ ନା। ତ ଏବେ ଚାଲନ୍ତୁ ଖାଇଦେବା। ଡାଲମାଟା ଆଜି କ'ଣ ମସ୍ତ ହେଇଛି ସମସ୍ତେ କହୁଛନ୍ତି। ତମେ ପୁଣି ଆସିବ କେଉଁଦିନ?
ମୁଁ ଆସିବି ପାଳିରେ।
ହଉ ଠିକ୍ ଅଛି, ଆମେ ତାହେଲେ ଖାଇଦେବୁ ଦୁଇଟା। ତ ଫାଇନାଲି ଆଜିର ଅରୁଆ ଭାତ ଡାଲମା ସପ୍ତାହର ପ୍ରଥମ ପ୍ରସାଦ ଆଜି। ଆଉ ସମସ୍ତେ ବର୍ତ୍ତମାନ କହିଲେଣି ଡାଲମାଟା ମସ୍ତ ହେଇଛି, ତ ଚାଲନ୍ତୁ ଖାଇଦେବା ଟିକେ, ଖାଇକି ଟେଷ୍ଟ ନେଇଯିବା। ମସ୍ତ ଡାଲମା ହେଇଛି, ମୋତେ ବି ବଢ଼ିଆ ବାସୁଛି, କାହିଁକିନା ମୁଁ ଯେତେବେଳେ ବଢ଼ା କୁଢ଼ା କରୁଥିଲି ମହକୁଥିଲା ପୁରା ବାସିକି। ତ ଚାଲନ୍ତୁ ଏବେ ଖାଇଦେବା। ମସ୍ତ ଡାଲମାଟା ହେଇଛି ପୁରା। ଫାଇନାଲି ଖାଇବା ସରିଗଲା, କିନ୍ତୁ ଖାଇବା ସରିଲା ପରେ ଟିକେ ବଳିଗଲା ପ୍ରସାଦ, ଡାଲମା ଖଟା ଟିକେ ବଳିଛି, ତାକୁ ପୁଣି କେଉଁଠି ଟିକେ ସେଟ୍ କରିବାକୁ ପଡ଼ିବ, କାହାକୁ ଡାକିକି ଦେବାକୁ ପଡ଼ିବ। ତାପରେ ଏଇଟା ଏ ରୁମ୍ଟା ପୁରା ସଫାସଫି ହେବ, କାହିଁକିନା ରାତିକି ପୁଣି ରୋଷେଇ ଷ୍ଟାର୍ଟ ହେଇଯିବ ସନ୍ଧ୍ୟାରେ, ପୁରୀ ଡାଲମା କ୍ଷୀରି ଏମିତି କ'ଣ ହେଇଥିବ। ତ ଏଟାକୁ ଆମେ 2 ଜଣ ବର୍ତ୍ତମାନ ସଫା କରିଦେବୁ। ଆଗେ ଏଇ ପ୍ରସାଦ ଆଉ ଡାଲମାଟାକୁ କାହାକୁ ଦେଇ ସାରିଲା ପରେ ନେଇ ଆସିଲୁ।
ବେଲାଟା ଦେ, ସେ ବେଲାଟା ଟିକେ ଧୋଇକି ଦେ। ଏଇ ଖଟା
ଆସିଥିଲେ କି? ଦେଇଦେବ। ନା, ସେ ନେବେ ମନା କଲେ। ଆଉ ଗୋଟେ ଟଙ୍କି ଆଡ଼୍ ହେଲା ତା ଦେହରେ ହେଲା।
ଆଉ କ'ଣ?